ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର, ଗୋଟେ ଭଲ ଆମିଷ ବାରି। ଆଉ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଜଗନ୍ନାଥ ଟିଭି ଆପଣଙ୍କ ଘରେ ବି ଚାଲିଥିବ। ଯାହା ହଉ, ବହୁତ ସହଜରେ ଆମେ ଏବେ ଜଗନ୍ନାଥଙ୍କୁ, ତାଙ୍କର ଡେଲି କାର୍ଯ୍ୟକ୍ରମକୁ ଆମେ ଦେଖିପାରୁଛୁ ଜଗନ୍ନାଥ ଚ୍ୟାନେଲଙ୍କ ସାହାଯ୍ୟରେ। ତ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ କ'ଣ ହେଇଛି, କ'ଣ ନାହିଁ, ଏବେ ଆସିକି ପହଞ୍ଚିଲି। ରୋଷେଇ ଘରେ ପୁରା ଲୀନା ବ୍ୟସ୍ତ ଅଛନ୍ତି, କ'ଣ ଚକୁଡ଼ୁଛନ୍ତି। ତ ଏଠି କ'ଣ ଥୁଆ ହେଇଛି?
କାଲି ଚୁନା ମାଛ।
ଏଠି ଛୁଇଁ ଆଳୁ, ଯେମିତିକି ସବୁଦିନ ହୁଏ। ଆଉ ଏଠି ଆମର, ଓ ମାଇ ଗଡ୍, ଏ ମାଛ ମୁଣ୍ଡ ଦେଖାହେଉଛି, ମାଛ ଝୋଳ।
ମାଛ ଝୋଳ।
ମାଛ ଝୋଳ ହେଇଛି ହେଲା, ପୁରା ସ୍ପେଶାଲ ମାଛ ଝୋଳ କହନ୍ତି ଓଡ଼ିଆ ଷ୍ଟାଇଲରେ। ଏଠି ମାଛ ଭଜା ଥିବ ଆଉ।
ଏଟା ମସଲା ଦିଆ ହେଇକି ଭଜା ମାଛ ରହିଛି, ଯିଏ ଖାଇବ।
ମସଲା ଭଜା ସେ ପୁରା ପାଖାପାଖି ଅଛି ଏଠି। ତ ଏମିତି କିଛି। ଆଉ ଏଠି କ'ଣ ସାଲାଡ଼ ଫାଲାଡ଼ ସବୁ କାଟୁଛନ୍ତି, ଡାଲି ଏଠି ଅଛି। ଆଉ
ଗ୍ୟାସ୍ ବଢିଗଲାଣି ଆମର, ଏବେ ଇଣ୍ଡକ୍ସନରେ ଭାତ ରୋଷେଇ ଅଛି ତ।
ତ ଗ୍ୟାସ୍ ରେଟ୍ ବଢ଼ିଗଲାଣି, ଆପଣ ତ ଶୁଣୁଥିବେ, ଦେଖୁଥିବେ।
ଗ୍ୟାସ୍ ମିଳୁନି।
ଯେହେତୁ ଯୁଦ୍ଧ ଯୁଦ୍ଧ ଚାଲିଛି, ତେଣୁ
ଆମର ଏବେ ଇଣ୍ଡକ୍ସନରେ ଭାତ ଢାବଲରେ ବସୁଛି।
କ'ଣ ହେଉଛି କ'ଣ ନାହିଁ ଦେଖାଯାଉ, କାହିଁକିନା ଯୁଦ୍ଧ ଚାଲିଛି, ବହୁତ ଗୁଡ଼ିଏ ଜିନିଷର ସର୍ଟେଜ୍ ଏବେ ଆରମ୍ଭ ହେଇଯିବ ଧୀରେ ଧୀରେ। ଠାକୁରଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ଦୟାରୁ ଯଦି ଯୁଦ୍ଧ ଜଲ୍ଦି ସରିଗଲା ତ ବହୁତ ଭଲ କଥା, କାହିଁକିନା ଏସବୁ ଜିନିଷ ଭଲ ନୁହେଁ କାହା ପାଇଁ, ନା ଦେଶ ପାଇଁ, ନା ଲୋକମାନଙ୍କ ପାଇଁ, ନା କାହା ପାଇଁ। ଠିକ୍ ଅଛି, ଚାଲ ଯିବା ଡାଇନିଂ। ଡାଇନିଂରେ ଦେଖିବା କ'ଣ ଖାଇବାକୁ ଅଛି, କ'ଣ ବାଢ଼ୁଛନ୍ତି ଲୀନା, କ'ଣ ଆଣୁଛନ୍ତି ଥାଳିରେ। ଠିକ୍ ଅଛି, ଚାଲନ୍ତୁ। ଡାଇନିଂ କି ଆମେ ଆସିଗଲୁ। ଡାଇନିଂରେ ଆଜି ତ ଆପଣଙ୍କୁ ମୁଁ ଦେଖେଇଲି ରୋଷେଇ ଘରେ କ'ଣ ହେଇଛି କ'ଣ ନାହିଁ। ଏବେ ଟିକେ କ୍ଲୋଜଲି ଦେଖିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମ ଯେଉଁ କହନ୍ତିନି ଡାଇନିଂର ପରିବେଶ ଯେମିତି ସବୁବେଳେ ଦେଖାଏ, ସେମିତି ଟାଇପ୍ର ଦେଖିଦେବା ଡାଇନିଂର କ'ଣ ଭଲ ମନ୍ଦ ଚାଲିଛି। ବାପା ଏପଟେ ଖାଉଛନ୍ତି ବସିକି, ହେଲା। ଆଉ ଧ୍ରୁବର ଆଜି ପଖାଳ ବାରି।
ମାମା କହିଛନ୍ତି।
ମାମା କହିଛନ୍ତି ତାଙ୍କର ପଖାଳ ଆଜି ଖାଅ ବୋଲି। ଆଉ ବୋଉ ଯାଇଛନ୍ତି ଗ୍ୟାରେଜକୁ, ବାହାରେ କ'ଣ ଏପଟ ସେପଟ କାମ ଦେଖୁଛନ୍ତି ବାଡ଼ି ପଛପଟେ।
ଏଟା ଚୁନା ମାଛ।
ଆଉ ଚୁନା ମାଛ।
ଆମ୍ବୁଲ ପଡୁଛି।
ଯେଉଁମାନେ କାଲି ଭିଡ଼ିଓ ଦେଖିଥିବେ ସେ କହିବେ, ଆଇଁ, ତାଙ୍କର କ'ଣ ଏତେ ଚୁନା ମାଛ?
ଆମର ଏକାଥର।
ତ ସେଇ କଥା। ତ ଏମିତି ଚାଲିଛି ଆମର। ମାନେ ଛୁଇଁ ତରକାରୀ ବି କାଲିକା ଛୁଇଁ ଯେଉଁମାନେ ଦେଖିଥିବେ, ଆଜି ବି ସେଇ ଛୁଇଁ ତରକାରୀ ଅଛି। ଠିକ୍ ଅଛି, ଆମେ ଏତେ କଥା ଆଉ କ'ଣ କହିବା, ଏମିତି ଚାଲିଛି। ତାହେଲେ ଆଜି ଖାଦ୍ୟ ଆପଣଙ୍କୁ ତ ମୁଁ ଦେଖେଇଛି, ଆଉ ଟିକେ ଦେଖାଉଛି। ତ ଆଜି ହେଇଛି ଛୁଇଁ ଆଳୁ ଯେଉଁ ବେସର ହେଲା।
ବେସର।
ଆଉ ଏଠି ଚୁନା ମାଛ, ଆମ୍ବୁଲ ପଡ଼ିଛି ନା କ'ଣ? ୟେସ୍। ଏଠି ସାଲାଡ଼ ଥୁଆ ହେଇଛି। ଏଠି ଆପଣଙ୍କର ମାଛ, ରୋହି ମାଛ ଝୋଳ ହେଲା। ତ ଏମିତି କିଛି ଆଜି ଆଇଟମ୍ ହେଇଛି ଖାଦ୍ୟରେ। ତ ଠିକ୍ ଅଛି, ଟିକେ ଆମେ ମାଛ ଝୋଳ ଆଗେ ଆରମ୍ଭ କରିବା। ଝୋଳ ଟିକେ ନେଇକି ଷ୍ଟାର୍ଟ କରିବା। କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ଦେଖିବା ଟିକେ। ମାଛ ଝୋଳଟା ଭଲ ଲାଗେନି କି? ଜବରଦସ୍ତ, ଜବରଦସ୍ତ ହେଇଛି ମାଛ ଝୋଳଟା। ମାଛ ପିସ୍ଟା ଟିକେ ଦେଖିବା। ଭଲ ହେଇଛି। ଛୁଇଁ ସବୁ ଭଲ ହେଇଛି, ମୋଟ ଉପରେ ସବୁ ଜିନିଷ ଭଲ ହେଇଛି। ତାହେଲେ ଖାଇବା ଆରମ୍ଭ କରିବା। ଆଉ ଆମ କୁନି ପିଲାଟି, ଆମ ପିଲା କ'ଣ କୁନି ଟ୍ୟାଲେଣ୍ଟେଡ଼ ପିଲାଠୁ ଗୋଟେ ରିଭ୍ୟୁ ନେଇଯିବା। ଧ୍ରୁବ, କେମିତି ହେଇଛି?
ଭଲ।
ଭଲ ହେଇଛି। କ'ଣ ପଖାଳ ଖାଇ କହୁଛି ଭଲ ହେଇଛି?
ପଖାଳ ଭାତ, ଆଳୁ, ମାଛ ଭଜା।
ମାମା କହିଛନ୍ତି।
ମାମା କହିଛନ୍ତି ଭଲ ହେଇଛି।
ଭଲ ହେଇଛି କହିଛି ନା ପଖାଳ ଖାଇ ଦେଇକି କହିଛି?
ଠିକ୍ ଅଛି, ତାହେଲେ ଏଇଠି ରଖିବା ଭିଡ଼ିଓ। ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ ଆଉ ଭଲରେ ଥାଆନ୍ତୁ, ଆଉ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ତାହେଲେ ରହିଲି, ବାଏ।